ଭଞ୍ଜନଗର କବି ସମ୍ରାଟ ମିଡିଆ କ୍ଲବର ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବ। ଭଞ୍ଜନଗର ଉପଖଣ୍ଡରେ ରହୁଥିବା ସବୁ ବର୍ଗର ସାମ୍ବାଦିକମାନଙ୍କୁ ନେଇ ଗଠିତ ହୋଇଥିବା ପ୍ରଥମ ପଞ୍ଜୀକୃତ କବି ସମ୍ରାଟ ମିଡିଆ କ୍ଲବର ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବ ବେଲଗୁଣ୍ଠା ବାଣିକ ସଂଘ ସଭାଗୃହଠାରେ ଧୁମଧାମରେ ପାଳିତ ହୋଇଯାଇଅଛି। ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ପ୍ରଦୀପ କୁମାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଞ୍ଜନଗର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ, ବେଳଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଫିରୋଜ କୁମାର ସେଠୀ, ରୋଟାରୀ କ୍ଲବ ସଭାପତି ରଞ୍ଜିତ କୁମାର ବାରିକ, ବେଳଗୁଣ୍ଠା ବଣିକ ସଂଘ ସଭାପତି ସିଏଚ୍ ସନତ କୁମାର ସୁବୁଦ୍ଧିଙ୍କ ସମେତ କ୍ଲବର ଉପଦେଷ୍ଟା ଦଣ୍ଡପାଣି ପ୍ରଧାନ ଓ ସଞ୍ଜୀବ କୁମାର ପାତ୍ର ମଞ୍ଚାସୀନ ଥିଲେ। ପ୍ରଦୀପ ପ୍ରଜ୍ୱଳନା ପରେ ସୁଶ୍ରୀ ମିତାଲି ପଟ୍ଟନାୟକ ପ୍ରାରମ୍ଭିକ ସଙ୍ଗୀତ ଗାନ କରି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସଂଘର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା ବର୍ଷସାରା କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିବା ବେଳେ ସଂଘର ଉପସଭାପତି ପୁରୁଷୋତ୍ତମ ମହାପାତ୍ର ଓ ସମୀର ମହାପାତ୍ର ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 2025-26 ବର୍ଷ ପାଇଁ ଚୟନ ହୋଇଥିବା କର୍ମକର୍ତ୍ତାମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ୱାର୍ଡ ମେମ୍ବର, ସମାଜସେବୀ, କଳାକାର, ଶିକ୍ଷାବିତ୍ ଏବଂ ନାଟ୍ୟକାରମାନଙ୍କୁ ସଂଘ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହା ସହିତ ବେଳଗୁଣ୍ଠା ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରାଯାଇଥିଲା। ସୂଚନାଯୋଗ୍ୟ ଯେ କବି ସମ୍ରାଟ ମିଡିଆ କ୍ଲବ ପଞ୍ଜୀକୃତ ହେବା ସହ ସାମାଜିକ ସେବା କାର୍ଯ୍ୟରେ ଅହରହ ସେବା ଯୋଗାଇ ଦେଇ ଆସୁଛି। ବୃକ୍ଷରୋପଣ, ରକ୍ତଦାନ ଶିବିର, ସାମ୍ବାଦିକଙ୍କ ହକ୍ ପାଇଁ ଲଢ଼ିବା, ଏପରିକି ପୀଡ଼ିତାଙ୍କ ନ୍ୟାୟ ପାଇଁ କ୍ୟାଣ୍ଡେଲ ରାଲି କରିବା, ଡାକ୍ତରଖାନାରେ ପଡ଼ିଥିବା ରୋଗୀଙ୍କୁ ରକ୍ତ ଯୋଗାଇବା, ସାମ୍ବାଦିକ ବନ୍ଧୁ ଶୋକ ସନ୍ତପ୍ତ ପରିବାର ପାଖରେ ପହଞ୍ଚିବା, ଜିଲ୍ଲା ଘୋଷଣା ହେଉ ବା ଭଞ୍ଜନଗରକୁ ପୌରପାଳିକା ଘୋଷଣା ଦାବି କରିବା ଓ ଭଞ୍ଜନଗର ଡାକ୍ତରଖାନାକୁ ନିୟମିତ ଡାକ୍ତର ଯୋଗାଇବା ଆଦି କାର୍ଯ୍ୟକ୍ରମ କରିଆସିଛି। ଆଗାମୀ ଦିନରେ ସାମ୍ବାଦିକମାନଙ୍କୁ କବି ସମ୍ରାଟ ମିଡିଆ କ୍ଲବ ବୀମାଭୁକ୍ତ କରିବା ପାଇଁ ସଭାପତି ଘୋଷଣା କରିଥିଲେ। କବି ସମ୍ରାଟ ମିଡିଆ କ୍ଲବର କାର୍ଯ୍ୟପନ୍ଥାକୁ ଅତିଥିମାନେ ପ୍ରଶଂସା କରିବା ସହ ଭଞ୍ଜନଗରରେ ସମସ୍ତ ସାମ୍ବାଦିକମାନଙ୍କୁ ଗୋଟିଏ ଡୋରିରେ ବାନ୍ଧି ରଖିଥିବା ଯୋଗୁଁ ଧନ୍ୟବାଦ ଦେଇଥିଲେ। ଆଜିର ଏହି ପ୍ରତିଷ୍ଠା ଉତ୍ସବକୁ କବି ସମ୍ରାଟ ମିଡିଆ କ୍ଲବ ବେଲଗୁଣ୍ଠା ବ୍ଲକର ସଦସ୍ୟ ରଞ୍ଜିତ କୁମାର ସାମଲ, କୋଷାଧ୍ୟକ୍ଷ ଏ ମନୋଜ କୁମାର ପାତ୍ର, ସଂଯୋଜକ ସୁଶାନ୍ତ କୁମାର ବେହେରାଙ୍କ ପ୍ରଚେଷ୍ଟାରେ ଅନୁଷ୍ଠିତ ହୋଇଥିବାରୁ ଅନୁଷ୍ଠାନ ତରଫରୁ ସଭାପତି ଧନ୍ୟବାଦ ଦେଇଥିଲେ। ସମସ୍ତ କର୍ମକର୍ତ୍ତା ସହିତ ସଦସ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଆନୁଷ୍ଠାନିକ ଭାବେ ସଂଘର ଉପସଭାପତି ପୁରୁଷୋତ୍ତମ ମହାପାତ୍ର ଧନ୍ୟବାଦ ଜଣାଇଥିଲେ।
କବି ସମ୍ରାଟ ମିଡିଆ ସଂଘ ଯୋଉ ଅର୍ଗାନାଇଜେସନ, ଏ ଯୋଉ ମିଡିଆ କ୍ଲବ ତରଫରୁ ଆଜି ଯାର ଦ୍ୱିତୀୟ ପ୍ରତିଷ୍ଠା ଉତ୍ସବ ପାଳନ କରୁଛନ୍ତି ଏଇ ବେଲଗୁଣ୍ଠା ବଣିକ ସଂଘ ମାନେ ଗୃହରେ ଅତ୍ୟନ୍ତ ଆନନ୍ଦର ସହିତ ଏଇ ଉତ୍ସବ ପାଳନ ହେଇଛି। ଏବଂ ମୁଁ ସମସ୍ତଙ୍କୁ, ଏଇ କବି ସମ୍ରାଟ ମିଡିଆ କ୍ଲବର ସମସ୍ତ ସଭାପତି, ସମ୍ପାଦକ ଏବଂ ତଥା ସମସ୍ତ ସଭ୍ୟବୃନ୍ଦଙ୍କୁ ଏହି ଶାରଦୀୟ ଅଭିନନ୍ଦନ ଜଣାଉଛି। ସବୁ ଅଭିନନ୍ଦନ ଏଇଥିପାଇଁ ଯେ ଅକ୍ଳାନ୍ତ ପରିଶ୍ରମ କରି ଏଇ କ୍ଲବ ତିଆରି କରିଛନ୍ତି, ଏ ଯୋଉ ପ୍ରତିଷ୍ଠା କରିଛନ୍ତି, ଯାହା ବି ହଉ, ଯେଉଁ ସେବା ଦେଉଛନ୍ତି, ଯୋଉ ମିଡିଆ ଭାଇ ଯୋଉ ସେବା ଦେଉଛନ୍ତି, ସମାଜକୁ ସେବା ଦେଉଛନ୍ତି, ତ ଅତ୍ୟନ୍ତ ଏଇଟା ସ୍ପୃହଣୀୟ, ଗ୍ରହଣୀୟ ଏବଂ ସମାଜ ଯୋଉ ମଙ୍ଗଳ କାମନା କରୁଛନ୍ତି, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମୁଁ କବି ସମ୍ରାଟ ମିଡ଼ିଆ କ୍ଲବର ତୃତୀୟତମ ସଭାପତି ପ୍ରଦୀପ କୁମାର ସ୍ୱାଇଁ। ଆଜି ଦ୍ୱିତୀୟତମ ପ୍ରତିଷ୍ଠା ଉତ୍ସବ ଭଞ୍ଜନ ବେଲଗୁଣ୍ଠାର ଏହି ବଣିକ ସଂଘ ଗୃହରେ ଅନୁଷ୍ଠିତ ହୋଇଛି। ଏଠି ଭଞ୍ଜନଗରର ଏହି ଅନୁଷ୍ଠାନ କେବଳ ଭଞ୍ଜନଗର ପାଇଁ ନୁହଁ, ବେଲଗୁଣ୍ଠା, ବୁଗୁଡ଼ା, ସୋରଡ଼ା, ଜଗନ୍ନାଥ ପ୍ରସାଦ ତଥା ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣର ମଧ୍ୟ ସାମ୍ବାଦିକମାନେ ଏଠି ସମ୍ପୃକ୍ତ ଅଛନ୍ତି, ସଦସ୍ୟ ଭାବେ କାମ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ବଛା ବଛା 45 ଜଣ ସାମ୍ବାଦିକ ଏହି ସଂଘରେ ଅଛନ୍ତି। ଏହି ପ୍ରତିଷ୍ଠା ଉତ୍ସବ ଇଏ ହେଉଛି ପ୍ରଥମ ଥର ଆମେ ଭଞ୍ଜନଗରରେ କରିଥିଲୁ। ସୁଟିଂ କରିବେ, କିଭଳି ଭାବେ ଲୋକଙ୍କ ସହିତ ମିଶିବେ, କିଭଳି ଭାବେ ନ୍ୟୁଜ ସଂଗ୍ରହ କରିବେ, ଏ ସବୁ ପ୍ରକାର ମଧ୍ୟ ତାଲିମ ସେମାନଙ୍କୁ ଦିଆଯାଉଛି। କବି ସମ୍ରାଟ ମିଡ଼ିଆ କ୍ଲବ ଗୋଟିଏ ପଞ୍ଜୀକୃତ ସରକାରୀ ରେଜିଷ୍ଟରଭୁକ୍ତ ଏହି ଅନୁଷ୍ଠାନ, ଯାହାର ପାଇଁ ସମସ୍ତଙ୍କର ହେଲ୍ଥ ଇନ୍ସୁରାନ୍ସ 5 ଲକ୍ଷ ଟଙ୍କାର କରାଯିବ ଏବଂ 5 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟାଲ ବେନିଫିଟ ମଧ୍ୟ ସେମାନେ ପାଇବା ପାଇଁ ତାର ବ୍ୟବସ୍ଥା କରାଯିବ। ଇଏ ହେଉଛି ଆଜିର ଅତି ଆକର୍ଷଣୀୟ ଘୋଷଣା ଏବଂ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା। ଧନ୍ୟବାଦ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍।